ଶୁଭ ସକାଳ ପିଲାମାନେ। ମୁଁ ହେଉଛି ସୁରଭି ଦିଦି, ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ୟୁନିଟ୍ 9ର ଶିକ୍ଷୟିତ୍ରୀ। ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ କରୁଛି। ତୁମେମାନେ ବର୍ତ୍ତମାନ ସମସ୍ତେ ଘରେ ଅଛ, ଟିଭି ଦେଖୁଛ, ଟିଭିରେ ସବୁ କାର୍ଟୁନ୍ ଦେଖୁଛ, ବହୁତ ମଜା ଲାଗୁଛି ନା? ହଁ, ମୋତେ ବି କାର୍ଟୁନ୍ ଦେଖିବାକୁ ବହୁତ ମଜା ଲାଗେ। ତମେମାନେ ବି ଟିଭିରେ ମୋଟୁ ପତଲୁ କାର୍ଟୁନ୍ ବହୁତ ସମୟ ଦେଖୁଛ। ମୁଁ ସେଇଥିପାଇଁ ତୁମମାନଙ୍କ ପାଇଁ ବି ଗୋଟେ ମୋଟୁ ପତଲୁ ନେଇକି ଆସିଛି ଆଜି। ଆମେ ଦେଖିବା କି ସେଇ ମୋଟୁ ପତଲୁକୁ? ଆରେ ହେଇ ଦେଖରେ, ଆମେ କଥା କହୁ କହୁ ମୋଟୁ ପତଲୁ ଆସିଗଲେଣି। ଦେଖିଲ, ଏଇଠି ମୋଟୁ ଆଉ ଏଇଠି ପତଲୁ, ଏଇଠି ବି ମୋଟୁ ଆଉ ପତଲୁ। ଭଲ ଲାଗିଲା ନା? ଖୁସି ଲାଗିଲା ମୋଟୁ ପତଲୁଙ୍କୁ ଦେଖିକି? ହଁ, ବହୁତ ଖୁସି ହେଇଯାଇଛ ତୁମେମାନେ। ଚାଲ ତେବେ ଆମେ ସେଇ ଖୁସିରେ ଗୋଟେ ଗୀତ ଗାଇଦବା। ଗାଇବା ତ? ସମସ୍ତେ ପ୍ରସ୍ତୁତ ଅଛ? ହଁ, ମୁଁ ଆଗ ବୋଲିବି, ତାପରେ ତୁମେମାନେ ବୋଲିବ। ଆଣିଲେ ମା ଗୋଟିଏ ପିଠା, କରିଲେ ଦୁଇ ଭାଗ। ଆଣିଲେ ମା ଗୋଟିଏ ପିଠା, କରିଲେ ଦୁଇ ଭାଗ। ମୁନା କହିଲା ମିନି ଭଉଣୀ ମୁଁ ଖାଇବି ଆଗ। ମୁନା କହିଲା ମିନି ଭଉଣୀ ମୁଁ ଖାଇବି ଆଗ। ତୁମେମାନେ ବୋଲ। ଆଣିଲେ ମା ଗୋଟିଏ ପିଠା, କରିଲେ ଦୁଇ ଭାଗ। ଆଣିଲେ ମା ଗୋଟିଏ ପିଠା, କରିଲେ ଦୁଇ ଭାଗ। ମୁନା କହିଲା ମିନି ଭଉଣୀ ମୁଁ ଖାଇବି ଆଗ। ଖାଇଲା ମୁନା ପିଠା ଖଣ୍ଡିକୁ ସାନ ଯେ ଗଲା ହୋଇ। ଖାଇଲା ମୁନା ପିଠା ଖଣ୍ଡିକୁ ସାନ ଯେ ଗଲା ହୋଇ। ବଡ଼ ପିଠାକୁ ଧରିଣ ମୁନି ନାଚିଲା ଥେଇ ଥେଇ। ବଡ଼ ପିଠାକୁ ଧରିଣ ମୁନି ନାଚିଲା ଥେଇ ଥେଇ। ତୁମମାନଙ୍କୁ ଗୀତ ବହୁତ ଭଲ ଲାଗିଲା ନା? ହଁ, ବହୁତ ଭଲ ଲାଗିଲା। ତୁମେମାନେ କହିଲ ଦେଖି, ସେଇ ଗୀତରେ କିଏ ମୋଟା କିଏ ବଡ଼ ପିଠାଟା ଧରିଥିଲା? ମିନି ଧରିଥିଲା। ଠିକ କହିଦେଇଛ ତୁମେମାନେ। ଆଚ୍ଛା, କିଏ ଛୋଟ ପିଠାଟା ଧରିଥିଲା? କିଏ ଧରିଥିଲା କହିଲ? ସମସ୍ତେ କ'ଣ ହାତ ଟେକିଲେଣି? ଓ, ମୁନା। ମୁନା ଧରିଥିଲା ଛୋଟ ପିଠାଟା। ଆଚ୍ଛା, ଏଇ ଛୋଟ ବଡ଼ ଶିଖିବା ପାଇଁ ତୁମମାନଙ୍କୁ କାଲି ଦୀପ୍ତି ଦିଦି ବୁଝେଇ ଦେଇଥିଲେ ଆଉ ବହୁତ ଜିନିଷ ତୁମମାନଙ୍କ ପାଇଁ ଆଣିଥିଲେ, ତମକୁ ସବୁ ଦେଖେଇଥିଲେ ନା? ହଁ। ବର୍ତ୍ତମାନ ଆମେ ଟିକେ ମନେ ପକେଇବା, ତୁମେମାନେ ସବୁ କାଲି କ'ଣ କ'ଣ ଦେଖିଥିଲ, ସେଥିରୁ ଆଉ ସାନ କୋଉଟା ବଡ଼ କୋଉଟା ସବୁ ବାଛିକି ଅଲଗା କରିଦେଇଥିଲ। ଠିକ ଅଛି, ଏବେ ଆମେ ମନେ ପକେଇଦବା। କାଲି ତୁମ ପାଇଁ ଦିଦି ଦିଟା କଣ୍ଢେଇ ଆଣିଥିଲେ, ଗୋଟେ ବଡ଼ ନାଲି କଣ୍ଢେଇ ଆଉ ଗୋଟେ ସାନ ଆକାଶୀ ରଙ୍ଗର କଣ୍ଢେଇ, ନାଇଁ? ଆଉ ଦିଟା ବଲ୍ ବି ଆଣିଥିଲେ, ଗୋଟେ ସବୁଜ ରଙ୍ଗର ବଲ୍ ଆଉ ଗୋଟେ ଲାଲ ରଙ୍ଗର ବଲ୍। ସେଥିରୁ ତୁମେ ସାନ ବଡ଼ ବାଛି ଦେଇଥିଲ। ବହୁତ ସୁନା ପିଲା, ସମସ୍ତେ ବୁଝି ଯାଇଥିଲ। ଆଉ ଗୋଟେ ଗପ କହିଥିଲେ ନା? ସେ ଗପଟାର ନାଁ କ'ଣ? ସିଂହ ଆଉ ମୂଷା। ଆଚ୍ଛା, ସେ ସିଂହ ମୂଷା ଭିତରୁ କିଏ ବଡ଼ କହିଲ? କ'ଣ ସବୁ ପିଲା ହାତ ଟେକି ଦେଲେଣି, ସମସ୍ତେ ମନେ ରଖିଦେଇଛ? ଆରେ ବା, ସମସ୍ତେ ସୁନା ପିଲା। ହଉ କହିଲ, କିଏ ବଡ଼? ସିଂହ ବଡ଼। ଠିକ, ଭେରି ଗୁଡ। ସିଂହ ହଉଛି ବଡ଼। ଆଉ ସାନ କିଏ? ମୂଷା ହଉଛି ସାନ। ବାহ, ଭାରି ବଢିଆ। ଏବେ ଦେଖିବା କହିଲ, ତୁମ ଘର ପାଖରେ ତୁମେ ସମସ୍ତେ ଗାଈ ଦେଖିଛ, ଦେଖିଛ ନା? ଗାଈ ଆମକୁ କ୍ଷୀର ଦିଏ। ହଁ। ଆଚ୍ଛା, କୁକୁର ବି ଦେଖିଛ ସମସ୍ତେ, ଭୋ ଭୋ ହେଇକି ଭୁକେ। କହିଲ ଦେଖି, ସେଇ ଗାଈ ଆଉ କୁକୁର ଭିତରୁ କିଏ ସାନ? କିଏ ସାନ? ଗାଈ କି ନା? ସମସ୍ତେ କ'ଣ ମନା କଲେଣି, ନା ନା ଗାଈ ସାନ ନୁହଁ ବୋଲି। କିଏ ସେ? କୁକୁର ହଉଛି ସାନ। ଆରେ ବା, ସମସ୍ତେ ବୁଝି ଯାଇଛନ୍ତି ସାନ ବଡ଼କୁ, ନାଇଁ? ହଁ, ସବୁ ସୁନା ପିଲା। କାଲି ବି ଦିଦି ତମକୁ ଗୋଟେ ଗପ କହିଥିଲେ ନା, ସମସ୍ତେ ମନେ ରଖିଦେଇଛ। ମୁଁ ବି ତମ ପାଇଁ ଆଜି ଗୋଟେ ଗପ ଆଣିଛି, ଶୁଣିବା ତ? ହଉ ଚାଲ ତେବେ। ଗପଟିର ନାଁ ହେଉଛି କୁନାର ବଜାର ବୁଲା। କୁନା ତୁମରି ପରି ଛୋଟ ପିଲାଟିଏ। ସିଏ ଗାଁରେ ରହେ। ତାଙ୍କ ଗାଁରେ ନା ହାଟ ବସେ, ପ୍ରତି ସପ୍ତାହରେ ଥରେ ହାଟ ବସେ।
ସେ ହାଟକୁ ଯିବା ପାଇଁ ବହୁତ ଖୁସି ହୁଏ। ତମେମାନେ ଯେମିତି ବଜାର ଯିବା ପାଇଁ ଖୁସି ହୁଅ, ବିଭିନ୍ନ ଜିନିଷ କିଣ, ସିଏ ବି ସେମିତି ହାଟକୁ ଯିବା ପାଇଁ ବହୁତ ଖୁସି ହୁଏ। ଆଉ ଜିନିଷ ସବୁ ଦେଖିକିରି ନାଁ ସବୁ ପଚାରି ବୁଝିଥାଏ। ହେଲା, ତାହେଲେ ଆଜି କୁନା ହାଟକୁ ଯିବ। କାହିଁକି କହିଲ? ଆଜି ହେଉଛି ହାଟପାଳି। ଆଜି ନା ପିଲାମାନେ କୁନାର ମନ ବହୁତ ଖୁସି। କାହିଁକି ନା ଆଜି ହାଟରୁ କୁନା ପାଇଁ କେତେ ଜିନିଷ କିଣା ହବ। ହେଲା, କ'ଣ କିଣା ହବ? କେତେ ଜିନିଷ କିଣା ହବ। ତୁମେମାନେ ଯେମିତି ବଜାର ଗଲେ ଜିନିଷ କିଣ, ଖୁସି ହୁଅ, କୁନା ବି ସେମିତି ଆଜି ଜିନିଷ କିଣିବ। କୁନା ହାଟକୁ ଗଲା ବାପାଙ୍କ ସାଙ୍ଗରେ ସାଇକେଲରେ ବସିକି। ବାପା ଯାଇ ହାଟରେ ପହଞ୍ଚିଗଲେ। ସାଇକେଲଟିକୁ ନେଇ ଗୋଟିଏ ବରଗଛ ମୂଳରେ ରଖିଦେଲେ। କୁନା ଦେଖିଲା, ଆରେ ଏଇ ଗଛଟା କ'ଣ ଏତେ ମୋଟା? କହିଲା, ବାପା ବାପା ଦେଖିଲ, ଏଇ ବରଗଛଟା କ'ଣ ଏତେ ମୋଟା ହେଇଛି, ଆଉ ଆମ ବାଡ଼ିରେ ଯୋଉ ଅମୃତଭଣ୍ଡା ଗଛଟା ଏ କେତେ ସରୁ। ବାପା କହିଲେ, ତୁ ଠିକ କହିଛୁ, ହଁ ଅମୃତଭଣ୍ଡା ଗଛଟା ସରୁ ଆଉ ବର ଗଛଟା ହେଉଛି ବହୁତ ମୋଟା। ଏମିତି ଅନେକ ମୋଟା ଗଛ ଅଛି ଆଉ ଅନେକ ପତଳା ଗଛ ଅଛି। ମୁଁ ଘରକୁ ଗଲେ ତତେ ସବୁ ଦେଖେଇଦେବି। କୁନା କହିଲା, ବାପା ଆଜି ନା ମୋ ଜିନିଷ ଗୁଡ଼ାକ ଆଗ କିଣିଦେବା, ତାପରେ ତୁମେ ସଉଦା କିଣିବ। ବାପା କହିଲେ, ହଉ ଠିକ ଅଛି, ଚାଲ ଯିବା। ବାପା କୁନାକୁ ଧରି ଦୋକାନ ପାଖରେ ପହଞ୍ଚିଗଲେ। କୁନା କ'ଣ କିଣିଲା ଜାଣିଛ? କ'ଣ କିଣିଲା କହିଲ? ତୁମେ ଯେମିତି ପଢ଼ିବା ପାଇଁ ଖାତା, କଲମ, ପେନସିଲ, ରବର କିଣ, ସେ ଠିକ୍ ସେଇ ଜିନିଷ କିଣିଲା। କାହିଁକି ନା ତୁମର ପାଠପଢ଼ା ଆରମ୍ଭ ହେଇଗଲାଣି। କ'ଣ ସବୁ ସିଏ କିଣିଲା ଦେଖ, ଏଇ ସବୁ କିଣିଲା, ଦେଖିପାରୁଛ? ସ୍କେଚ ପେନ୍, ପେନସିଲ, ରବର, କଲମ ଆଉ ଏଇ ଖାତା। ବାପା କହିଲେ, ତୁ ତାକୁ ସଜାଡ଼ିକି ନେଇକି ବ୍ୟାଗ ଭିତରେ ରଖିଦେ। କୁନା ନେଇ ତାକୁ ସଜାଡ଼ି ବ୍ୟାଗ ଭିତରେ ରଖିଦେଲା। କୁନା କିନ୍ତୁ ଆଉ ଦୋକାନ ପାଖରୁ ଯାଉନି। ବାପା କହିଲେ, ଚାଲ ଯିବା। କାହିଁକି ଯାଉନି କହିଲ? କୁନାର ମନ ସେଇ ଖେଳନା ପାଖରେ। ସିଏ ଗୋଟେ ଖେଳନା କିଣିବ। କାଲି ଯେମିତି ଦିଦି ଗୋଟେ ବଡ଼ କଣ୍ଢେଇ ଆଣିଥିଲେ, ସେମିତି ଗୋଟେ କଣ୍ଢେଇ ସିଏ ନବ, ଆଉ ସେଇଥିପାଇଁ ଦୋକାନ ପାଖରେ ଠିଆ ହେଇଛି। ଆଉ ବାପା କହିଲେ, ନା ନା ନା, ଠିକ ଅଛି, ଆମେ କିଣିବା ଯେ, ଆରେ ରଜ ଛୁଟିରେ ପରା ଆମେ ମାମୁଁ ଘରକୁ ଯିବା, ସେଇଠି ଯାଇ ଆମେ ଖେଳନା କିଣିବା। ମାମୁଁ ଘର ପାଖରେ ବହୁତ ବଡ଼ ବଡ଼ ଦୋକାନ ଅଛି, ବଜାର ଯିବା, ବୁଲିବା, ଆଉ ସେଇଭଳିଆ ଗୋଟେ ବଡ଼ କଣ୍ଢେଇ ତୋ ପାଇଁ କିଣିଦେବି, ଯେମିତି ତତେ ଦିଦି ଦେଖେଇଥିଲେ। କୁନା ମନ ଖୁସି, କହିଲା ହଉ ଠିକ ଅଛି। ମାମୁଁ ଘର ନାଁ ଶୁଣିକି କୁନା ପୁରା ନାଚି ଉଠିଲା। ତମେ ଯେମିତି ମାମୁଁ ଘରକୁ ଯିବାକୁ ଖୁସି ହେଇଥାଅ। କୁନା ସେଠୁ ବୁଝିଗଲା। ବାପା କହିଲେ, ହଉ ଠିକ ଅଛି। ତାପରେ ସଉଦା ଧରି ଘରକୁ ଫେରିଲେ। ଏମିତି କିଛି ଦିନ ଗଲା ପରେ ରଜ ଛୁଟି ଆସିଗଲା। କୁନା କିନ୍ତୁ ମନେ ରଖିଛି, ମାମୁଁ ଘରକୁ ଯିବ, ବଜାର ବୁଲିବ, ଖେଳନା କିଣିବ। ଯାଇକି କହିଲା, ବାପା ତମେ କ'ଣ ସବୁ ଭୁଲିଗଲ ନା କ'ଣ? ଆରେ ରଜ ଛୁଟି ପରା ଆସିଗଲାଣି, କୋଉଦିନ ଯିବା ମାମୁଁ ଘରକୁ ଆମେ? ବାପା କହିଲେ, ତୁ ଜମା ବ୍ୟସ୍ତ ହନା, ଆମେ ସମସ୍ତେ ସାଙ୍ଗ ହେଇକି ମାମୁଁ ଘରକୁ ଯିବା, ମୋର ମନେ ଅଛି। ସମସ୍ତେ ଗାଡ଼ିରେ ବସି ମାମୁଁ ଘରେ ଯାଇ ପହଞ୍ଚିଗଲେ। ଗେଟ୍ ଖୋଲି କୁନା ଯେତେବେଳେ ଭିତରକୁ ପଶିଲା, କ'ଣ ଦେଖିଲା ଜାଣିଛ? ଦେଖିଲା ଗୋଟେ ମୋଟା କୁକୁରଟେ ଶୋଇଛି ସେଇଠି। ଆଉ କହିଲା, ବାପା ଦେଖିଲ ଦେଖିଲ, ଏଇ କୁକୁରଟା କେଡ଼େ ବଡ଼ ମୋଟା ହେଇଛି, ଆଉ ଆମ ଗାଁରେ ଯେଉଁ ସବୁ କୁକୁର ଗୁଡ଼ାକ ସବୁ ଏମିତି ପତଳା ହେଇକି ହଲୁଛନ୍ତି। ବାପା କହିଲେ, ତୁ ଜାଣିନୁ କି, ଏଇ କୁକୁରମାନଙ୍କର ବହୁତ ଭଲ ଭାବରେ ଯତ୍ନ ନିଆଯାଏ। ଦିନକୁ 3-4 ଥର ସେମାନଙ୍କୁ ଖାଇବାକୁ ଦିଆଯାଏ, ଔଷଧ, ଇଞ୍ଜେକ୍ସନ୍ ଆଉ ଭିଟାମିନ୍ ବି ଦିଆଯାଏ। ଆଉ ସେ ଗାଁ କୁକୁରମାନଙ୍କର ଆମେ କ'ଣ ଏମିତି ଯତ୍ନ ନିଅନ୍ତି କି? କୁନା କହିଲା ନା। କୁନା ବୁଝିଗଲା। ତାପରେ କୁନା ଯାଇ ମାମୁଁ ମାଇଁଙ୍କୁ ମୁଣ୍ଡିଆ ମାରିଲା। ମାଇଁ ଆସି ତାକୁ ଆଦରରେ କୋଳେଇ ନେଲେ। କହିଲେ, ଆରେ କୁନା କ'ଣ ଏତେ ପତଳା ହେଇଗଲାଣି, କିଛି ଖିଆପିଆ ଠିକରେ କରୁନୁ ନା କ'ଣ? ଏଇ ସମୟରେ ବବଲୁ ଭାଇ ଆସିକି ପହଞ୍ଚିଗଲା। ବବଲୁ ଭାଇ କିଏ କହିଲ? କୁନାର ମାମୁଁ ପୁଅ। କହିଲା, ଆରେ କୁନା ତୁ ଆସିଗଲୁ, ମୁଁ ତୋ ପାଇଁ ବହୁତ ଖେଳନା ରଖିଛି, ଶୀଘ୍ର ଶୀଘ୍ର ଗୋଡ଼ ହାତ ଧୋଇକି ଖାଇଦେ, ଆମେ ଯାଇକି ଖେଳିବା। କୁନା ଖେଳନା ନାଁ ଶୁଣିକି ଶୀଘ୍ର ଖାଇଦେଲା। ଯାଇକି କୁନା ବବଲୁ ଭାଇ ପାଖରେ ହାଜର ହେଇଗଲା। ବବଲୁ ଭାଇ ସବୁ ଦେଖେଇଦେଲା ତାକୁ ଖେଳନା, ସିଏ ଦେଖିକି ଖୁସି ହେଇଗଲା। ତାପରେ ସିଏ ଦେଖିଲା ଯେ ବବଲୁ ଭାଇର ପାଠ ପଢ଼ା ଟେବୁଲ ଉପରେ ସେଠି ସବୁ କ'ଣ ଦେଖିଲା ଜାଣିଛ ନା? ଗୋଟେ ଗୋଟେ ମୋଟା ବହି ଆଉ ମୋଟା ଖାତା ସବୁ ଥୁଆ ହେଇଛି। ସେଠୁ ବାପାଙ୍କୁ ଡାକିଲା, ବାପା ବାପା ଆସ ଆସ ଦେଖିବ ଆସ। ସେଠୁ ବାପା ଆସିଲେ, କହିଲେ କ'ଣ ହେଲା? କହିଲା ଦେଖିଲ ଏ କୁନା ଭାଇର କେତେ ମୋଟା ମୋଟା ବହି ଆଉ କେତେ ମୋଟା ମୋଟା ଖାତା, ଆଉ ମୋର ଯେଉଁ ଗାଁରେ ସବୁ ଖାତା କିଣା ହେଇଥିଲା କେତେ ସରୁ। ବାପା କହିଲେ ଆରେ ସତେ ତ, କୁନା ତ ଠିକ ଜାଣିଛି, ଆଉ ସବୁ ମୋଟା କୋଉଟା ପତଳା କୋଉଟା ସବୁ ବୁଝିଗଲାଣି। ବହୁତ ଖୁସି ହେଇଗଲେ ବାପା। କାହିଁକି କହିଲେ ପିଲାମାନେ? ନା କୁନା ଆଜି ମୋଟା ଜିନିଷ କୋଉଟା ପତଳା ଜିନିଷ କୋଉଟା ବାଛି ଦେଇଛି। ତାହେଲେ ଆମେ ବି ଚାଲ ବାଛିବା ମୋଟା ଜିନିଷ କୋଉଟା ପତଳା ଜିନିଷ କୋଉଟା। ମୁଁ ବର୍ତ୍ତମାନ ତମକୁ ଗୋଟିଏ ଗୋଟିଏ ଜିନିଷ ଦେଖେଇବି, ତମେମାନେ ସବୁ ବାଛିଦବ। ମୁଁ ଜାଣିଛି ତମେମାନେ ବହୁତ ଶୀଘ୍ର ବାଛିଦବ, କାହିଁକି ନା କାଲି ବି ସାନ ବଡ଼ ସେମିତି ଶୀଘ୍ର ତୁମେ ବାଛି ଦେଇଥିଲ। ହଉ ଏବେ ଦେଖ, ଏଇଟା କ'ଣ କହିଲ? ଏଇଟା ହେଉଛି ଆମେ ୟାକୁ ରସି କୁହନ୍ତି ବା ଦଉଡ଼ି କୁହନ୍ତି। ଏଇଥିରେ କ'ଣ କରାଯାଏ? ଆମେ ଏମିତି ତାକୁ ବାନ୍ଧି ଦିଅନ୍ତି, ବାନ୍ଧି ଦେଇକି ଏଇଥିରେ ଲୁଗା ଶୁଖାନ୍ତି। ଆଉ ରଜରେ ଯୋଉ ଦୋଳି ପଡ଼େ, ଏଇ ରସିରେ ବି ଦୋଳି ପଡ଼େ ନା ନାଇଁ? ହଁ, ଏଇଟା ଗୋଟେ ରସି। ତାପରେ ଏଇଟା ବି ଆଉ ଗୋଟେ ରସି। ଦେଖ, ଦେଖିଲ ଏଇ ଦିଟା ରସି, ୟା ଭିତରୁ ମୋଟା କୋଉଟା ପତଳା କୋଉଟା? କୋଉ ରଙ୍ଗଟା ମୋଟା? ବବଲୁ, କୋଉ ରଙ୍ଗ ମୋଟା? ଏଇ ନୀଳ ରଙ୍ଗର ଦଉଡ଼ିଟା ହେଉଛି ମୋଟା, ଆଉ ଏଇ ନାଲି ରଙ୍ଗର ଦଉଡ଼ିଟା ହେଉଛି ପତଳା ବା ସରୁ। ଆରେ ବା, ସମସ୍ତେ ତ ଚିହ୍ନିଦେଲେ। ଆଚ୍ଛା, ଏବେ ଆଉ ଗୋଟେ ଦେଖିବା। ଦେଖିଲ ଏଇଟା କ'ଣ? ଆରେ ଏଇଟା ହେଉଛି ଗାଜର। ଏକୁ ଆମେ କ'ଣ କରି ଖାଆନ୍ତି? ତରକାରୀ କରିକିରି ଖାଆନ୍ତି। ଦେଖ, ତମ ପାଇଁ ଏଠି ଦିଟା ଗାଜର ମୁଁ ଆଣିଛି। କୋଉଟା ମୋଟା କୋଉଟା ପତଳା ଭିତରୁ କହିଲ? କୋଉଟା ମୋଟା? ଏଇ ଉପରେ ଯୋଉଟା ଅଛି ମୋଟା ନା ତଳେ? ଏଇ ତଳଟା ମୋଟା। ହଁ, ଏଇଟା ହେଉଛି ମୋଟା। ଠିକ କହିଛ ତୁମେମାନେ ସମସ୍ତେ ସୁନା ପିଲା। ଆଚ୍ଛା, ଏଇଟା କ'ଣ ଦେଖିଲ? ଏଇଟା ଆଉ ଗୋଟିଏ, ଏଇଟା ହେଉଛି ମହମବତୀ। ଆମେ ୟାକୁ କୋଉ ପର୍ବରେ ଜାଳିଥାନ୍ତି? କୋଉ ପର୍ବରେ? ଦୀପାବଳିରେ। କିଏ ଜଣେ କହିଦେଲାଣି ଦୀପାବଳିରେ ଆମେ ଜାଳିଥାଉ ବୋଲି। ହଁ, ଠିକ କହିଛ, ଦୀପାବଳିରେ ଏଇ ମହମବତୀକୁ ଆମେ ଲଗେଇଥାନ୍ତି। ଆଉ କେତେବେଳେ ଲଗେଇଥାନ୍ତି? କ'ଣ କହିଲୁ ମିନି? କ'ଣ କହୁଛି? ଲାଇନ୍ କଟିଗଲେ, ଅନ୍ଧାର ହେଇଗଲେ ମଧ୍ୟ ଏକୁ ଆମେ ଲଗେଇଥାନ୍ତି। ଆଚ୍ଛା, ଆଉ ଗୋଟେ ମହମବତୀ ବି ଅଛି। ତମକୁ ସେଦିନ ଜନ୍ମଦିନ ବିଷୟରେ ଦିଦି କହିଥିଲେ ନା, ମନେ ପକାଅ। ଆଉ ଗୋଟେ ଜନ୍ମଦିନରେ ତମେ ସବୁ ଏଇଭଳିଆ କ୍ୟାଣ୍ଡେଲ ବା ମହମବତୀ ସବୁ କେକ୍ ଉପରେ ଥୋଇକି ଲଗେଇଥାଅ, ଜାଳିଥାଅ ନା ନାଇଁ? ହଁ, ଆରେ ସମସ୍ତେ ମନେ ରଖିଛନ୍ତି, ସମସ୍ତଙ୍କର ପରା ଆଜିକାଲି ବାର୍ଥଡେ ହେଉଛି। ହଁ, ଆଚ୍ଛା ଦେଖିଲ ଏଇ ଦିଟା ଭିତରୁ କୋଉଟା ମୋଟା? ଏଇ ଧଳାଟା ନା ଏଇଟା? ଏଇଟା ହେଉଛି ମୋଟା। ୟା ଭିତରୁ ବଡ଼ ସାନ ବି ଦେଖିବା, ମନେ ବାଛିଦେବା। ଇଏ ବି ବଡ଼, ଇଏ ବି ସାନ, ଆଉ ଏଇଟା ମୋଟା, ଏଇଟା ହେଉଛି ପତଳା। ସୁନା ପିଲା ସମସ୍ତେ ବାଛିଦେଲେ। ଆଚ୍ଛା, ଆଉ ଗୋଟେ ଜିନିଷ ଦେଖିବା ଏବେ। ତମେମାନେ ସମସ୍ତେ ଏକୁ ଚିହ୍ନିଛ। ଏଇଟା କ'ଣ? ଏଇଟା ହେଉଛି ବହି। ଏଇ ବହିଟା କୋଉଠି ଅଛି? ତମ ବ୍ୟାଗରେ ଅଛି, ତୁମ ଘରେ ଅଛି। ଏଇଟା ବି ଗୋଟେ ବହି। ଆଚ୍ଛା କହିଲ, ବବଲୁ ଭାଇର କୋଉ ବହିଟା, କୋଉ ମୋଟା ବହିଟା? କୋଉଟା? ଏଇଟା ନା ଏଇଟା? ଓ ଏଇଟା। ହଁ, ଏଇଟା ହେଉଛି ମୋଟା ବହି। ଆରେ ସମସ୍ତେ ତ ସୁନା ପିଲା, ସମସ୍ତେ କହିଦେଲେ ମୋଟା କୋଉଟା ପତଳା କୋଉଟା। ତାହେଲେ ଏବେ ଆମେ କିଛି ଚିତ୍ର ଦେଖିବା। ସେଇ ଚିତ୍ର ଭିତରୁ କୋଉଟା ତମେ ମୋଟା ଆଉ କୋଉଟା ପତଳା ବାଛିଦବ, କାଲି ଯେମିତି ବାଛି ଦେଇଥିଲ। ଏଇ ଦେଖ, ଏଇଠି କେତେ ସୁନ୍ଦର ସୁନ୍ଦର ଚିତ୍ର ସବୁ ଆସିଗଲା। ଏଇଠି ହେଉଛି ଜଣେ ଲୋକ ଅଛି, ଇଏ ମୋଟା ଇଏ ପତଳା। ଏଇଠି କାର୍ଟୁନ ବୟ, ଏଇଠି କିଏ? କାର୍ଟୁନ ବୟ। ଏଇଠି ବି ମୋଟା ପତଳା ଅଛନ୍ତି। ଏଇଠି ଇଏ ହେଉଛି କଲର ପେନସିଲ। ତୁମେମାନେ ଯେତେବେଳେ ରଙ୍ଗ ଦିଅ ଚିତ୍ର କରିକି ଏଇ କଲର ପେନସିଲକୁ ବ୍ୟବହାର କରିଥାଅ। ଇରେ ଏଇଠି ଦେଖ ସେଇ ବହି, ଏଇଠି ଗୋଟେ ମୋଟା ବହି, ଏଇଠି ଗୋଟେ ପତଳା ବହି ଅଛି। ଆଚ୍ଛା, ଏଇଠି କ'ଣ ଅଛି ଜାଣିପାରୁଛ? କ'ଣ କହିଲ ଏଇଟା? ଏଇଟା ହେଉଛି ବ୍ରଶ, ଯୋଉ ଘରେ ସବୁ ରଙ୍ଗ ଦିଅନ୍ତି, ଇଏ ହେଉଛି ସେଇ ବ୍ରଶ। ଏବେ ଆମେ କ'ଣ କରିବା ଜାଣିଛ? ଏଇଥିରୁ ମୋଟା ଯିଏ ତାକୁ ବାଛିବା ଆଉ ଗୋଲ ବୁଲେଇବା। ଗୋଲ ବୁଲେଇବା ନା? ହଁ।
କହିଲ ଦେଖି, ଏକୁ ଗୋଲ ବୁଲେଇବା ନା ଏକୁ ଗୋଲ ବୁଲେଇବା? ମୋଟା କୋଉଟା? ମୋଟା କୋଉଟା? ଫାଷ୍ଟ ଯିଏ ଠିଆ ହେଇଛି ସିଏ ମୋଟା। ଓହୋ, ଭେରି ଗୁଡ। ଫାଷ୍ଟ ଯିଏ ଠିଆ ହେଇଛି ସିଏ ମୋଟା। ମୁଁ ଗୋଲ ବୁଲେଇ ଦେଲି, ଠିକ ହେଲା। ହଉ, ବର୍ତ୍ତମାନ ଏ କାର୍ଟୁନ ବୟ ପାଖକୁ ଯିବା। ଦେଖିଲ, ଏଇଠି କିଏ ମୋଟା? ଇଏ ମୋଟା କି? କଣ ସମସ୍ତେ ମନା କଲେଣି, ନା ନା, ଇଏ ମୋଟା ନୁହଁ, ଇଏ ମୋଟା। ତାହେଲେ ଏଇଠି ଗୋଲ ବୁଲଉଛି। ହଉ, ଏଇଠି ମୁଁ ଗୋଲ ବୁଲେଇଲି। ଆଚ୍ଛା, ଏଇଠି ଅଛି କଲର ପେନସିଲ, ତମମାନଙ୍କ ପାଖରେ ଅଛି। କିଏ ସେ ମୋଟା? କିଏ ମୋଟା? ଇଏ ମୋଟା। ହଁ, ଏଇଠି ଆମେ ଗୋଲ ବୁଲେଇ ଦେଲେ। ତାପରେ ଏଇଠି ଅଛି ବହି। ଏଇଟା ବହି ମୋଟା ନା ଏଇ ବହିଟି ମୋଟା? ଓ, ଏଇ ବହିଟି ମୋଟା। ତାହେଲେ ଏଇଠି ଆମେ ଗୋଲ ବୁଲେଇ ଦେବା। ଦେଖ, ମୁଁ ଗୋଲ ବୁଲେଇ ଦେଲି। ଆଉ ବାକି କିଏ ରହିଲା? ବ୍ରଶ ରହିଲା। ଏଇଟା ହଉଛି ନୀଳ ରଙ୍ଗର ବ୍ରଶ, ଏଇଟା ହଉଛି ସବୁଜ ରଙ୍ଗର ବ୍ରଶ। ତାହେଲେ କୋଉଟାକୁ ଆମେ ଗୋଲ ବୁଲେଇବା? କଣ କହୁଛ? ସବୁଜ ରଙ୍ଗକୁ? ହଉ ହଉ, ଠିକ ଅଛି। ଏଇ ମୁଁ ସବୁଜ ରଙ୍ଗକୁ ବୁଲେଇଲି। ତମେ ଯାହା କହିବ ମୁଁ ସେଇଆ ମାନିବି, କାହିଁକି ନା ତମେ ସବୁ ଠିକ ଠିକ କହିଦଉଛ। ବର୍ତ୍ତମାନ ଆମେ ସବୁ ଗୋଲ ବୁଲେଇ ଦେଲେ। ତାପରେ ଆମେ ଆହୁରି ଚିତ୍ର ଦେଖିବା। ମଜା ଲାଗୁଛି ନା ଚିତ୍ର ଦେଖିବା ପାଇଁ? ହଁ, ଦେଖ, ଆହୁରି ଚିତ୍ର ତମ ପାଇଁ ଆସିଗଲା। ଏଇଠି କଣ ଅଛି? ସେଇ ଗଛ ଅଛି। ତୁମେ ସମସ୍ତେ ଗଛ ଦେଖିଛ, ତୁମ ବାଡ଼ିରେ ବି ଗଛ ଅଛି। ଦେଖିଲ, ଏଇ ଗଛ ଭିତରୁ ମୋଟା କୋଉ ଗୋଟିକ? ଏଇ ଗୋଟିକ ମୋଟା ଦେଖାଯାଉଛି ନା? ହଁ, ଏଇ ଗୋଟିକ ମୋଟା ଦେଖାଯାଉଛି। ଆଚ୍ଛା, ଏଇ ଦିଟା କଣ କି ପିଲାମାନେ? ଏଇ ଦିଟା ହଉଛି କଣ୍ଟା। ସମସ୍ତେ ତୁମେ ଦେଖିଛ, ଘର କାନ୍ଥରେ ଆମେ ଏଇ କଣ୍ଟାକୁ ମାରିଥାନ୍ତି ଘଣ୍ଟା ଟାଙ୍ଗିଲା ବେଳେ ଆଉ ଜିନିଷ ରଖିବା ପାଇଁ। ଏଇ ହଉଛି କଣ୍ଟା। ଏଇ କଣ୍ଟା ଦିଟା ଭିତରୁ କୋଉ କଣ୍ଟାଟା ମୋଟା? କୋଉଟା ମୋଟା? ଏଇଟା ମୋଟା ନା ଏଇଟା ମୋଟା? ଓ, ଏଇଟା ମୋଟା। ଠିକ ଅଛି, ତାହେଲେ ଏଇଟା ହଉଛି ମୋଟା। ଏଇଟା କଣ ଦେଖିଲ? ତୁମକୁ ବହୁତ ଭଲ ଲାଗେ ଏଇଟା ଖାଇବା ପାଇଁ। କଣ କିରେ ଏଇଟା? ଏଇଟା ହଉଛି ବ୍ରେଡ, ପାଉରୁଟି। ଦେଖିଲ କୋଉଟା ମୋଟା ଦେଖାଯାଉଛି? ତମେ ମାନେ କୋଉ ଗୋଟାକୁ ଖାଇବ? ଏଇଟା ଖାଇବ ନା ଏଇଟା ଖାଇବ? କୋଉଟା ଖାଇବ? ଏଇଟା ଖାଇବ। କାହିଁକି ନା ଏଇଟା ହଉଛି ମୋଟା। ଠିକ ଅଛି। ଏଇଠି ଦେଖ, ଆମେ ଦେଖିଲେ ଦିଟା ଦଉଡ଼ି ବା ରସି, ଏବେ ତମକୁ ଦେଖେଇଥିଲି। କୋଉଟା ଭିତରୁ ମୋଟା? ଏଇ ଗୋଟିକ ହଉଛି ମୋଟା। ତାପରେ ଏଇଠି ଦେଖ, ଚକ ଅଛି। ଏଇଠି କଣ ଅଛି? ଚକ। ଏଇଟା ହଉଛି ସାଇକେଲ ଚକ, ଏଇଟା ହଉଛି କାରର ଚକ। ତମେ ସମସ୍ତେ ଦେଖିଛ ନା ନାଇଁ? ତମ ଗାଁରେ ଦେଖିଛ, ଏଇଠି ଘରେ ବି ଦେଖିଛ। ଏଇ ଚକଟା ମୋଟା ଦେଖାଯାଉଛି ନା ଏଇ ଚକଟା ମୋଟା ଦେଖାଯାଉଛି? ଓ, ଏଇ ଫାଷ୍ଟ ଚକଟା ମୋଟା ଦେଖାଯାଉଛି। ଠିକ, ସୁନା ପିଲା। ଆରେ, ଏଇଠି ଗୋଟେ ଦେଖିଲ କଣ ଜିନିଷ ଅଛି? କିଏ ଜାଣିଛି? କିଏ କହିବ? କଣ ସମସ୍ତେ ହାତ ଟେକିଲେଣି? କହିଲ ଦେଖିଆ କଣ? କଣ କହିଲ? ଓ, ଇଞ୍ଜେକ୍ସନ ଦିଆହଉଛି। ଓ, ବର୍ତ୍ତମାନ କରୋନା ପାଇଁ ସବୁ ଟୀକା ଦିଆହଉଛି। ଏଇଥିରେ ସେଇ ଟୀକା ଦିଆହଉଛି ସିରିଞ୍ଜରେ, ଇଞ୍ଜେକ୍ସନ ସିରିଞ୍ଜରେ। ଦେଖିଛନ୍ତି ତମେମାନେ ସିରିଞ୍ଜ? ହଁ, ଏଇ ଇଞ୍ଜେକ୍ସନ ସିରିଞ୍ଜରେ ଟୀକା ଏଇଠି ଆମକୁ ଫୁଟେଇ ଦିଆଯାଉଛି। ଏଇଟା ବି ଗୋଟେ ସିରିଞ୍ଜ। ଏଇଟା ହଉଛି ମୋଟା ସିରିଞ୍ଜ, ଏଇଟା ହଉଛି ପତଳା ସିରିଞ୍ଜ। ଜାଣିଗଲ ସମସ୍ତେ ମୋଟା କୋଉଟା, ପତଳା କୋଉଟା? ବହୁତ ତମକୁ ଭଲ ଲାଗିଲା। ହଉ, ଏବେ ଆମେ ତୁମ କାର୍ଯ୍ୟ ପୁସ୍ତିକା ପାଖକୁ ଯିବା। ତୁମର ଗୋଟିଏ କାର୍ଯ୍ୟ ପୁସ୍ତିକା ଅଛି, ତମକୁ ଦିଦି ଦେଖେଇଥିଲେ ନା ନାଇଁ? ହଁ, ଆମେ ବର୍ତ୍ତମାନ ସେଇ କାର୍ଯ୍ୟ ପୁସ୍ତିକା ପାଖକୁ ଯିବା। ମୁଁ ଯୋଉ ପୃଷ୍ଠାଟି ଖୋଲିବି, ତୁମେମାନେ ସେଇ ପୃଷ୍ଠାଟି ଖୋଲିବ। ଦେଖିବା ଆମେ ସେଇଠି କ'ଣ ମୋଟା ଜିନିଷ ଅଛି ଆଉ କ'ଣ ପତଳା ଜିନିଷ ଅଛି। ସେଇଠି ମଧ୍ୟ ଆମେ ରାଇଟ୍ ମାରିବା। ମୋଟା ପାଖରେ ରାଇଟ୍ ମାରିବା ଆଉ ପତଳା ପାଖରେ କିଛି ମାରିବା ନାହିଁ। ଏଇ ଦେଖ, ଆସିଗଲା। ଏଇ ପୃଷ୍ଠାଟି ତମେମାନେ ଖୋଲ, ତମ ବହିର ଏଇ ପୃଷ୍ଠାଟି ଖୋଲ। ଦେଖ, ଏଇଠି ଦିଟା କୁକୁର ଅଛି ନା? ହଁ। ଆରେ, କୁନାର ମାମୁଁ ଘରେ କୋଉ କୁକୁରଟା ମୋଟା? କୁକୁରଟା ନା କୋଉଟା ମୋଟା? ଏଇଟା ହଉଛି ମୋଟା। ମୁଁ ଯେମିତି ରାଇଟ୍ ମାରିଲି, ତୁମେ ମାନେ ବି ସେମିତି ରାଇଟ୍ ମାରିବ। ଆଚ୍ଛା, ଏଇଠି କ'ଣ ଅଛି? କ'ଣ କହିଲ? ଝାଡୁ। ଝାଡୁରେ ଆମେ କ'ଣ କରନ୍ତି? ଓ, ଘର ଓଳେଇ ଦିଅନ୍ତି। ସମସ୍ତେ ଝାଡୁ ଦେଖିଛ, ସମସ୍ତଙ୍କ ଘରେ ଝାଡୁ ଅଛି। କୋଉଟା ମୋଟା ଝାଡୁ? ଏଇଟା ହଉଛି ମୋଟା ଆଉ ଏଇଟା ହଉଛି ପତଳା।
ମୁଁ ଯେମିତି ଏଇଠି ରାଇଟ୍ ମାରିଲି, ତମେ ସେମିତି ଏଇଠି ରାଇଟ୍ ମାରିଦବ। ମାରିଲ ତ? ତାପରେ ଆଗକୁ ଯିବା। ଦେଖ, ଏଇଠି କ'ଣ ଅଛି? ଏଇଠି ଅଛି ଦଉଡ଼ି। ତମକୁ ଦେଖେଇଥିଲି ଦଉଡ଼ି। ଏଇ ମୋଟା ଦଉଡ଼ି ପାଖରେ ରାଇଟ୍ ମାରିଦେବା। ମାରିଲେ ତ? ତାପରେ ଏଇଠି ଅଛି ବହି। ଏଇ ମୋଟା ବହି ପାଖରେ ରାଇଟ୍ ମାରିଦେଲି। ତାପରେ ଏଠି ସେଇ ମୋଟା ଲୋକ ଆଉ ପତଳା ଲୋକ। କୋଉ ଗୋଟିକ ମୋଟା? ଏଇ ଗୋଟିକ ମୋଟା ନା? ହଁ, ଏଇଠି ଆମେ ରାଇଟ୍ ମାରିଦେଲେ। ସମସ୍ତେ ମାରିଦେଲେ ତ? ହଁ, ସବୁ ପିଲା ରାଇଟ୍ ମାରିଦେଇ ସାରିଲେଣି। ଏରେ ଏଇଠି ସେଇ ମୋଟୁ ଆଉ ପତଲୁ ଅଛନ୍ତି। ଆଚ୍ଛା, ଆମେ ସେଇ ମୋଟୁ ପାଖରେ ରାଇଟ୍ ମାରିଦେବା। ଠିକ ଅଛି, ସମସ୍ତେ ତ ରାଇଟ୍ ମାରିଦେଲ, ମୋଟା ପତଳା କୋଉଟା ଜାଣିଦେଲ। ଏବେ ତମକୁ ମୁଁ ଆଉ କିଛି ଜିନିଷ ଦେଖେଇବି, ବହୁତ ଖାଇବା ଜିନିଷ ଦେଖେଇବି। ଏଇ ବର୍ଷା ଦିନରେ ନା ତାକୁ ଖାଇବାକୁ ବହୁତ ମଜା ଲାଗେ। ଆମେ ସମସ୍ତେ ମିଶିକିରି ଖାଇବା। ହଉ, ଆଚ୍ଛା ଦେଖ, ଏଇଥିରେ କ'ଣ ଅଛି? ମୁଁ ତମମାନଙ୍କ ପାଇଁ ମିକ୍ସଚର ଆଣିଛି। ଦେଖ, ଏଇ ଡବାରେ ମିକ୍ସଚର ଅଛି। ବର୍ଷା ହେଲେ ଖାଇବାକୁ ଭଲ ଲାଗେ ନା? ହଁ। ଆଚ୍ଛା, ଏଇଠି ବି ମିକ୍ସଚର ଅଛି। ଦେଖ, ଏଇ ଦିଟା ଡବାରେ ମିକ୍ସଚର ଅଛି। ଦେଖିପାରୁଛ ସମସ୍ତେ? ସମସ୍ତେ କ'ଣ କହିଲେଣି ଏଇ ଡବାଟାକୁ ନେବେ ବୋଲି। କୋଉ ଡବାଟା ନେବ? ଏଇ ଡବାଟା। କାହିଁକି ନା ଏଇଥିରେ ବହୁତ ଅଛି ଆଉ ଏଇଥିରେ କମ୍ ଅଛି। ଆଚ୍ଛା, କୋଉଟା ବେଶୀ ୟା ଭିତରୁ? ଏଇଟା ହେଉଛି ବେଶୀ, ଏଇଟା ହେଉଛି କମ୍। ଆହୁରି ବି ଅଛି ଖାଇବା ଜିନିଷ, ବଢ଼ିଆ ଲାଗିବ, ତାକୁ ଆମେ ଖାଇବା। ଏଇଠି ଦେଖ, ଏଇଟା କ'ଣ? ଏଇଟା ହେଉଛି ବାଦାମ ଭଜା। ଆଉ ଇଏ ବି ହେଉଛି ସେଇ ବାଦାମ ଭଜା। କହିଲ, ୟା ଭିତରୁ ତମେ କୋଉ ଡବାଟା ନବ? କୋଉଥିରେ ବେଶୀ ଅଛି? ଓ, ଏଇଥିରେ ବେଶୀ ଅଛି, ଏଇଥିରେ କମ୍ ଅଛି। ତମେ ତାହେଲେ ଏଇ ବେଶୀଟାକୁ ନବ? ହଉ, ନିଅ। ତାପରେ ଆହୁରି ଅଛି ଜିନିଷ। ବର୍ଷା ଦିନରେ ତୁମକୁ ପକୁଡ଼ି ଖାଇବାକୁ ଭଲ ଲାଗେ ନା? ହଁ। ତା ସହିତ କ'ଣ ଲଗେଇ ଖାଅ? ସସ୍ ଲଗେଇକି ଖାଅ। ମୁଁ ତମ ପାଇଁ ବି ସସ୍ ଆଣିଛି। ମୁଁ କିନ୍ତୁ ଗୋଟେ ସସ୍ ଆଣିଛି। ଦେଖ, ଏଇଠି ଚିଲି ସସ୍। କୋଉଥିରେ ବେଶୀ ଅଛି? କୋଉଥିରେ? ଏଇଥିରେ ବେଶୀ ଆଉ ଏଇଥିରେ କମ୍। ଆଉ ଘରେ ବି ତୁମର ଟମାଟୋ ସସ୍ ଅଛି। ତମେ ତ ଜାଣିଦେଲ ବେଶୀ କୋଉଟା ଆଉ କମ୍ କୋଉଟା। ତାହେଲେ ବର୍ତ୍ତମାନ ଚାଲ ଆମେ ଦେଖିବା କେତେ ଗୁଡ଼ିଏ ଚିତ୍ର ଅଛି, ସେଠି କୋଉଠି ବେଶୀ ଅଛି ଆଉ କମ୍ ଅଛି, ସବୁ ବାଛିଦେବା। ଦେଖ, ଏଇଠି ଅଛି ବେଲୁନ। ତମେ ମାନେ ମେଳାକୁ ଗଲେ ବେଲୁନ ଆଣ ନା ନାଇଁ? ବହୁତ ମଜା ଲାଗେ ତମକୁ ବେଲୁନ ଧରିବାକୁ। ଏଇଠି ବେଶୀ ଅଛି, ଏଇଠି କମ୍ ଅଛି। ଏଇଠି ଅଛି କ'ଣ? ଫଳ। ଖାଇବାକୁ ବହୁତ ଭଲ ଲାଗେ। ଏଇଠି ବେଶୀ, ଏଇଠି କମ୍। ଆରେ, ତୁମମାନଙ୍କର ସବୁଠୁ ପ୍ରିୟ ଜିନିଷ ଲଲିପପ୍ ଅଛି, ଆଇସ୍କ୍ରିମ୍ ଅଛି ନା ନାଇଁ? ଦେଖ, ଏଇଠି କେତେ ଲଲିପପ୍, ଏଇଠି କେତେ ଲଲିପପ୍। ଏଇଠି ଅଛି ବେଶୀ, ଏଇଠି ଅଛି କମ୍। ଚିଙ୍କୁନୁ କ'ଣ କହିଲାଣି? ଏଇ ବେଶୀ ଆଇସ୍କ୍ରିମ୍ ଗୁଡ଼ାକୁ ନବ। ତମେ କୋଉଠି ଆଇସ୍କ୍ରିମ୍ ଖାଅ କି? ଓହୋ, ବାହାଘର ଭୋଜିରେ ବି ତମେ ବହୁତ ଆଇସ୍କ୍ରିମ୍ ଖାଇଦିଅ ନା? ହଁ। ଦେଖ, ଏଇଠି ଅଛି ବେଶୀ ଆଇସ୍କ୍ରିମ୍, ଏଇଠି ଅଛି କମ୍ ଆଇସ୍କ୍ରିମ୍। ଏଇଠି ଦିଟା ଗଛ ଅଛି, ଦେଖ, ଦେଖିପାରୁଛ? ଏଇ ଗଛରେ କେତେ ସବୁ ଫଳ ଫଳିଛି ଆଉ ଏଇ ଗଛରେ କମ୍ ଫଳ ଫଳିଛି। କହିଲ, କୋଉ ଗଛରେ ବେଶୀ ଫଳ ଫଳିଛି? ଓ, ଏଇ ଗଛରେ କେତେ ସବୁ ଲାଲ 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 ହେଇକି ଫଳ ସବୁ ପାଚି ଯାଇଛି। ତାପରେ ଦେଖ, ଏଇଠି ଅଛି ସବୁ କ'ଣ? ସବୁ କଲର ବକ୍ସ ସବୁ ଅଛି। କୋଉଠି ବେଶୀ? ଏଇଠି ଅଛି ବେଶୀ। ଆରେ ବା, ଏଇଟା ତମର ସବୁ ପ୍ରିୟ କଲର ପେନସିଲ। କୋଉଠି ବେଶୀ ଅଛି କହିଲ? ଏଇଠି ବେଶୀ। ହଁ, ଏଇ ଜାଗାରେ ବେଶୀ। ଆଉ ଗୋଟେ ଜିନିଷ ତମକୁ ବହୁତ ଭଲ ଲାଗେ, ଚକୋଲେଟ। ଏଇଠି ଦେଖ, ଡବା ଥୁଆ ହେଇଛି। ଏଇଠି ଡବାରେ ଚକୋଲେଟ ଅଛି, ଏଇଠି ଡବାରେ ଚକୋଲେଟ ଅଛି। ଏଇଠି ପୁରା ଭର୍ତ୍ତି ହେଇଛି ଏଯାଏ। ଏଇଠି ଏଇଟା ଏଇଠି କମ୍ ଅଛି। ତାହେଲେ ତମେ ସମସ୍ତେ ଜାଣିଗଲ। ତାହେଲେ ଏଇଟା ହେଉଛି ବେଶୀ ଚକୋଲେଟ, ଏଇଟା ହେଉଛି କମ୍ ଚକୋଲେଟ। ତମେ ମାନେ ଆଜି ବେଶୀ କୋଉଟା କମ୍ କୋଉଟା ବି ଜାଣିଦେଲ, ଆଉ ମୋଟା କୋଉଟା ପତଳା କୋଉଟା ବି ବାଛିଦେଲ। ବର୍ତ୍ତମାନ ଏଇଠି ଆହୁରି ଗୋଟେ ସୁନ୍ଦର ସୁନ୍ଦର ଚିତ୍ର ଅଛି, ଆଉ ଟିକେ ଦେଖିଦେବା କୋଉଠି ବେଶୀ କୋଉଠି କମ୍ ଅଛନ୍ତି। ହଁ, ଏଇଠି ଆମେ ଟିକେ ରାଇଟ୍ ମାରିଦେବା। ଦେଖ, ଏଇଠି ଅଛି କୁକୁଡ଼ା ଛୁଆ, ଏଇଠି ଅଛି କୁକୁଡ଼ା ଛୁଆ। କୋଉଠି ବେଶୀ ଅଛି? ଏଇଠି ବେଶୀ ଅଛି କି ନା? ଏଇଠି ବେଶୀ ଅଛି। ଏଇଠି ମୁଁ ରାଇଟ୍ ମାରିଦେଲି। ତାପରେ ଏଇଠି ଦେଖ କୁକୁର, ଏଇଠି ବି କୁକୁର। କୋଉଠି ରାଇଟ୍ ମାରିବା? ଏଇଠି ମାରିବା। କ'ଣ ମତେ ପିଲାମାନେ ମନା କଲେଣି? ନା ନା, କୋଉଠି କୋଉଠି? ଏଇଠି। ଓ, ତାହେଲେ ସମସ୍ତେ ବୁଝିଗଲେଣି ଆଉ ବେଶୀ କୋଉଠି କମ୍ କୋଉଠି ଅଛି। ଆଉ ପୁରା ସୁନା ପିଲା।
ଏଇଠି ସବୁ ବଲ୍ ଅଛି ତୁମମାନଙ୍କ ପାଇଁ। କାଲି ଯୋଉ ଦିଦି ଖେଳିବା ପାଇଁ ଆଣିଥିଲେ ବଲ୍, ଇଏ ସେଇ ବଲ୍। ତମେ ମାନେ ସବୁ ଖେଳିବ ଏଇ ବଲ୍ରେ। ଏଇଠି ହଉଛି ବେଶୀ ବଲ୍ ଅଛି, ମୁଁ ରାଇଟ୍ ମାରିଦେଲି। ଏଇଠି ବି ସେମିତି ଚିତ୍ର ଅଛି, ଦେଖ କୋଉଠି ବେଶୀ। ଓ ଏଇଠି ବେଶୀ। ସମସ୍ତେ ପୁରା କହିଦେଲେଣି ସୁନା ପିଲା। ଏଇଠି ସବୁ କୁନି କୁନି କୁମ୍ଭୀର ଛୁଆ ଅଛନ୍ତି, ଭଲ ଲାଗୁଛି ନା ଦେଖିବା ପାଇଁ ଚିତ୍ର ଗୁଡାକ? ହଁ, ଏଇଠି ତାହେଲେ ଏଇଠି ରାଇଟ୍ ମାରିଦେବି ତ? ହଉ, ଏଇଠି ରାଇଟ୍ ମାରିଦେଲି। ତାପରେ ଏଇଠି ଦେଖ ଅଛି ଭାଓଲିନ୍, ତାକୁ ଆମେ ରାଇଟ୍ ମାରିବା। କୋଉଠି ବେଶୀ ଅଛି, କୋଉଠି କମ୍ ଅଛି। କୋଉଠି ବେଶୀ? ଏଇଠି ହେଉଛି ବେଶୀ। ହଉ, ଠିକ ଅଛି। ସମସ୍ତେ ସୁନା ପିଲା, ସମସ୍ତେ ବୁଝିଗଲେଣି କୋଉଠି ବେଶୀ କୋଉଠି କମ୍। ସମସ୍ତେ କ'ଣ ମୋ ଆଡ଼କୁ ମାଡ଼ି ଆସୁଛନ୍ତି, ଆମେ ରାଇଟ୍ ମାରିବୁ, ଆମେ ରାଇଟ୍ ମାରିବୁ। ରାଇଟ୍ ମାରିବ? ହଁ। ବର୍ତ୍ତମାନ ଆମେ ତୁମ କାର୍ଯ୍ୟ ପୁସ୍ତିକାରେ ରାଇଟ୍ ମାରିବା। ତମ ପାଖକୁ ଗୋଟେ କାର୍ଯ୍ୟ ପୁସ୍ତିକା ଆସିଛି। ଏବେ ଯେମିତି ଆମେ ମୋଟା ପତଳାରେ ରାଇଟ୍ ମାରିଥିଲେ, ସେଇଭଳିଆ ବେଶୀ କୋଉଠି ଅଛି, କମ୍ କୋଉଠି ଅଛି, ଚିତ୍ର ଦେଖିକି ଆମେ ବି ରାଇଟ୍ ମାରିଦେବା। ଏଇ ଦେଖ ଆସିଗଲା ତୁମ ବହିର ପୃଷ୍ଠା। ଏଇଠି ଦେଖ ଆମ୍ବ ଅଛି ନା? ତୁମ ବହି ଖୋଲିଲେଣି ତ? ହଁ, ଏଇଠି ଦେଖ ଆମ୍ବ ଅଛି। କୋଉଠି ବେଶୀ? ଏଇଠି ବେଶୀ। ଏଇଠି ଆମେ ରାଇଟ୍ ମାରିଦେଲେ। ଦେଖ ତମେ ସମସ୍ତେ ପାଣି ପିଉଛ, ଏଇଠି ପାଣି ଅଛି କାଚ ଗ୍ଲାସରେ, ଏଇଠି ବି ପାଣି, ଏଇଠି କମ୍ ଅଛି, ଏଇଠି ବେଶୀ ଅଛି। ତାହେଲେ ଏଇଠି ରାଇଟ୍ ମାରିଦେଲି। ହଁ, ଇଏ କ'ଣ ସବୁ ଶାଗ ବିଡ଼ା। ତମେ ସମସ୍ତେ ଶାଗ ଖାଇବ। ଶାଗ ଖାଇଲେ ନା ଆମ ଆଖିର ପାୱାର ବଢ଼ିବ ଆଉ ଚୁଟି ମଧ୍ୟ ବଢ଼ିବ। ତାହେଲେ ଏଇଠି ଆମେ ରାଇଟ୍ ମାରିଲେ। ବର୍ତ୍ତମାନ ଦେଖ ଏଇଠି କ'ଣ ଅଛି? ଏଇଠି ଅଛି ବିସ୍କୁଟ, ତୁମର ପ୍ରିୟ ଜିନିଷ। ସକାଳୁ ଉଠିଲେ ତୁମେମାନେ ବିସ୍କୁଟ ଖାଇଥାଅ। ହଁ, ମୁଁ ବି ବିସ୍କୁଟ ଖାଏ, ମୋତେ ବି ବହୁତ ବଢ଼ିଆ ଲାଗେ। କୋଉଠି ବେଶୀ ଅଛି? ଓ, ଏଇଠି ବେଶୀ ଅଛି। ଏଇଠି ତାହେଲେ ମୁଁ ରାଇଟ୍ ମାରିଦେଲି। ଆରେ ବା, ଆରେ ସମସ୍ତେ ତ ବୁଝିଗଲେ, ସମସ୍ତେ ଠିକ ଭାବରେ ରାଇଟ୍ ମାରିଦେଲେ, ସମସ୍ତେ ସୁନା ପିଲା। ବର୍ତ୍ତମାନ ତୁମେ କ'ଣ କରିବ ନା ଘରେ ମାଙ୍କ ପାଖରେ ଯାଇ ପହଞ୍ଚିଯିବ, ବିସ୍କୁଟ ଡବା ନେଇ ଆସିବ, ଦୁଇଟା ପ୍ଲେଟ୍ ନେଇ ଆସିବ, ଗୋଟାକରେ ବେଶୀ ଆଉ ଗୋଟାକରେ କମ୍ ରଖିବ। ଦେଖେଇବ ମାଙ୍କୁ ତମେ ଠିକ ଭାବରେ ରଖିପାରିଲ କି ନାହିଁ। ଆଉ କ'ଣ କରିବ ନା ଯୋଉଠି ମୋଟା ଜିନିଷ ପତଳା ଜିନିଷ ଦେଖିବ, ତାର ନାଁ ମଧ୍ୟ ଆସି ତୁମେ ମାଙ୍କୁ କହିବ। କହିବ ତ? ତୁମେ ଯଦି ଆସି କହିବ ତାହେଲେ ତୁମ ପାଇଁ ଆହୁରି କେତେ ଜିନିଷ ଆଣିକି ଦେଖେଇବି। ବହୁତ ମଜା କରିବା। ଖୁସି ଲାଗିଲା ତ? ଠିକ ଲାଗିଲା? ହଉ, ତାହେଲେ ଆମେ ଏବେ କ'ଣ କରିବା ନା ଗୋଟେ ଚିତ୍ର ତିଆରି କରିବ। ତମେମାନେ ଖାତାରେ କ'ଣ କରିବ, ବାପାଙ୍କୁ କହିବ ଗୋଟେ ଗାଜରଟେ ତିଆରି କରିଦେବେ, ଗୋଟେ ସରୁ ଗାଜର ଆଉ ଗୋଟେ ମୋଟା ଗାଜର। ତୁମେମାନେ ସେଇ ଗାଜରରେ ରଙ୍ଗ ପେନସିଲରେ ରଙ୍ଗ ଦେବ, ମୋଟା ଗାଜରରେ ରଙ୍ଗ ଦେବ, ସରୁ ଗାଜରରେ ଦେବ ନାହିଁ। ଆଉ ତୁମେମାନେ ଯେତେବେଳେ ଯୁଆଡ଼େ ବୁଲିବାକୁ ଯିବ, ବଜାର ବୁଲିବାକୁ ଯିବ, ସେଠି ମଧ୍ୟ ତୁମେମାନେ ଦେଖିବ। ତମେମାନେ ଏଇଠି ସବୁ ରାଇଟ୍ ମାରିଥିଲ, ଏଇଠି ରାଇଟ୍ ମାରିଥିଲ, ଏଇଠି ରାଇଟ୍ ମାରିଥିଲ, ଆଉ ଏଇଠି ମଧ୍ୟ ରାଇଟ୍ ମାରିଥିଲ। ସମସ୍ତେ ଆଉ ଥରେ ଚେକ୍ କରିନିଅ, ତୁମ ବହି ଆଉ ଥରେ ଚେକ୍ କରିନିଅ। ତମେ ମୁଁ ଯୋଉଠି ରାଇଟ୍ ମାରିଛି ତୁମେମାନେ ସେଇଠି ରାଇଟ୍ ମାରିଛ ତ? ହଁ, ସମସ୍ତେ ସେଇଠି ରାଇଟ୍ ମାରି ଦେଇଛନ୍ତି। ସମସ୍ତେ ଏବେ ବୁଝିଗଲ ମୋଟା କୋଉଟା ପତଳା କୋଉଟା। ଆଚ୍ଛା ଦେଖିବା, ତମକୁ ଆଉ ଗୋଟେ ଜିନିଷ ଦେଖେଇଦେବି, ଦେଖିବ ତ? ସମସ୍ତେ ଚିହ୍ନିଛ। ଦେଖ, ଏଇଟା ହଉଛି ଚେନ୍, ଆଉ ଏଇଟା ବି ମଧ୍ୟ ଗୋଟେ ଚେନ୍, ଦିଟା ଚେନ୍ ଅଛି। ଦେଖ ୟା ଭିତରୁ ମୋଟା କୋଉଟା ପତଳା କୋଉଟା ଚିହ୍ନିଦେଲ? ହଁ, ସମସ୍ତେ ଚିହ୍ନିଦେଲେ। ଠିକ ଅଛି ସୁନା ପିଲା, ସମସ୍ତେ ଆଜି ବହୁତ ବଢ଼ିଆ ମନେ ରଖିଦେଲ, ମୋତେ ବହୁତ ଖୁସି ଲାଗିଲା। ପୁଣି ଦେଖାହବ ଆର କ୍ଲାସରେ। ଧନ୍ୟବାଦ।